ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ କାର୍ଯ୍ୟାଳୟର ବର୍ଡର ଏରିଆରୁ ଏକ ୬ ଫୁଟ ଲମ୍ବ କାଠକଟା କରତ ସହିତ ଏକ ୭ ଫୁଟ ଲମ୍ବର ବାଡ଼ି ବନ ବିଭାଗ ଜବତ କରିଛି। ଆଜି ସନ୍ଧ୍ୟା ସମୟରେ ଏସିଏଫ୍ ନିକେଶ କୁମାର ମହାପାତ୍ର, ଏସିଏଫ୍ ଯଦୁମଣି କେରକେଟା ଏବଂ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ କାଠ ମାଫିଆମାନେ କୌଣସି ସୂତ୍ରରୁ ଖବର ପାଇ ଖସି ଯାଇଥିବା ବେଳେ କରତ ଏବଂ ବାଡ଼ି ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ଅନ୍ୟପଟେ କାଠ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସମୟରେ ଏବେ କାଠ ମାଫିଆମାନେ ବନ୍ୟଜନ୍ତୁ ଶିକାର ସହିତ କାଠ ଚୋରାରେ ଚାଲାଣ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ସତର୍କ ଦୃଷ୍ଟି ଦେଇ ମଧ୍ୟ ଏପରି ଲୁଚାଛପା କାଠ ଚୋରି କରୁଥିବା ଦେଖିବାକୁ ମିଳିଛି।